ଆଜି ବିଘ୍ନ ବିନାଶକ ଗଜାନନଙ୍କ ପୂଜା। ଗାଁଠୁ ସହର ସବୁଠି ଚଳଚଞ୍ଚଳ, ସ୍କୁଲ ଟୁ କଲେଜ ସବୁଠି ଛାତ୍ରଛାତ୍ରୀଙ୍କ ଖୁସିର ମାହୋଲ ଏବଂ ବିଭିନ୍ନ ଅନୁଷ୍ଠାନ ମଧ୍ୟ, ବିଭିନ୍ନ ସାମାଜିକ ସଂଗଠନ ମଧ୍ୟ ପୂଜାକୁ ନେଇ ଚଳଚଞ୍ଚଳ ଥିବାବେଳେ ଆଶ୍ଚର୍ଯ୍ୟର କଥା ହେଉଛି ଜୟପୁର ସହରରେ ଆଜି ସକାଳରୁ ବର୍ତ୍ତମାନ ସୁଦ୍ଧା 15ରୁ ଉର୍ଦ୍ଧ୍ୱ ମୋବାଇଲ ଚୋରି ହେଇଛି, ଯାହାକି ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଜୟପୁର ଟାଉନ ଥାନାରେ। ଆପଣ ଦେଖନ୍ତୁ ଲୋକଙ୍କ ଭିଡ଼ ଯେପରି ଭାବେ କି ଗୋଟିଏ ପରେ ଗୋଟିଏ ମୋବାଇଲ ଚୋରି ନେଇ ଅଭିଯୋଗ ଆସୁଛି। ଆଉ ସମସ୍ତଙ୍କର ଗୋଟିଏ କଥା, ଜୟପୁର ଡେଲି ମାର୍କେଟରେ ପରିବା କିଣିଥିବା ବେଳେ, ସାମଗ୍ରୀ କିଣୁଥିବା ବେଳେ ମୋବାଇଲ ଚୋରି ହେଇଛି। ତ ଏଇଠି ପ୍ରଶ୍ନ ଉଠୁଛି ଯେ ଗତ 2 ଦିନ ତଳେ ଗୁରୁବାର ଦିନ ଜୟପୁର ଉପଖଣ୍ଡର ବିଭିନ୍ନ ଅଞ୍ଚଳରେ ମୋବାଇଲ ଚୋରି ନେଇ ପୋଲିସ ପ୍ରେସମିଟ୍ କରି 15ଟି ମୋବାଇଲ ଉଦ୍ଧାର କରିକି ମୋବାଇଲ ହସ୍ତାନ୍ତର କରିଥିବା ବେଳେ ପୁଣି 2 ଦିନ ପରେ ପୋଲିସକୁ ଚ୍ୟାଲେଞ୍ଜ ଦେଇଛନ୍ତି ଲୁଟେରା, ଯାହାକି ଗୋଟିଏ ସ୍ଥାନରେ ଜୟପୁର ସହରର ଡେଲି ମାର୍କେଟ ଏବଂ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ମୋବାଇଲ ଚୋରି ନେଇ ଆପଣମାନେ ଦେଖିପାରୁଛନ୍ତି ଜଣକ ପରେ ଜଣେ ସେପଟେ ପୂଜାକୁ ନେଇ ଚଳଚଞ୍ଚଳ ଚାଲିଥିବା ବେଳେ ଆଜି ପ୍ରଥମ ଘଟଣା ଦେଖିବାକୁ ମିଳୁଛି ଜୟପୁର ଟାଉନ ଥାନାରେ ମୋବାଇଲ ହଜିବା ଘଟଣାକୁ ନେଇକି ଜଣକ ପରେ ଜଣେ ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ପୋଲିସ ଅଧିକାରୀଙ୍କଠାରୁ ପଚାରି ବୁଝୁଥିଲୁ, 11ରୁ 12ଟି ମୋବାଇଲ ଚୋରି ହେଇଥିବା ରେଜିଷ୍ଟ୍ରେସନ ହେଇଛି। ଆମ ନିକଟରେ ଜଣେ ଭାଇ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ମୋବାଇଲ ଚୋରିକି ନେଇ ସେ ଆସିଥିଲେ। ଆଜ୍ଞା, ଆପଣ କେଉଁଠୁ ଆସିଥିଲେ, କ'ଣ ପାଇଁ ଥାନାକୁ ଆସିଛନ୍ତି?
ଆଜ୍ଞା, ମୁଁ ଡଙ୍ଗାଗୁଡ଼ାରୁ ଆସିଥିଲି ଆଉ ମୋର ଗତକାଲି ପୂଜା ସାମଗ୍ରୀ ପାଇଁ ଡେଲି ମାର୍କେଟ ଯାଇଥିଲି 4ଟା ଅଧେରୁ 5ଟା। ତ ଯେତେବେଳେ ମୁଁ ହଠାତ୍ ଦେଖିଲି, ଫୋନ୍ପେ କରିଲି, ଆପଣଙ୍କର ମହାନ୍ତି ଦୋକାନରେ ଫୋନ୍ପେ କରିଲି। ଫୋନ୍ପେ କରିସାରିଲା ପରେ ମୋବାଇଲଟିକୁ ପକେଟରେ ରଖିଥିଲି। ତାପରେ ଯେତେବେଳେ ସାହୁ ଦୋକାନ, ମିଠା ଦୋକାନକୁ ଗଲି ଫୋନ୍ପେ କରିବା ପାଇଁ, ସେତେବେଳେ ଦେଖିଲା ବେଳକୁ ମୋବାଇଲ ନାହିଁ। ତ ଇମିଡ଼ିଏଟଲି ମୁଁ ଆସିକି ମହାନ୍ତି ଦୋକାନକୁ ଯେତେବେଳେ ପଚାରିଛି ଯେ ମୋବାଇଲଟା ମୁଁ ଛାଡ଼ି ଦେଇଛି, ତ ସେତେବେଳେ ସିଏ ଯିଏ ଓନର୍ ତାଙ୍କେ କହିଲେ କି ନାଇଁ, ଆପଣ ମୋବାଇଲ ଫୋନ୍ପେ ସ୍କାନ୍ କରିସାରିଲା ପରେ ପ୍ୟାଣ୍ଟ ପକେଟରେ ରଖିଲେ। ତ ଯେତେବେଳେ ରଖିଲେ ତ ସେ ମଝିରେ ଗହଳି ଥିଲା, ସେ ଗହଳିରେ ଲୁଟେରା ମାନେ ପକେଟ ମାର କରିଦେଇଛନ୍ତି।
ଥାନାରେ ଏଫଆଇଆର ଦେଲେ?
ଥାନାରେ ଏଫଆଇଆର ଦେଇଛୁ। ତ ଆଗାମୀ ପୂର୍ବ ଦିନରେ ତ ଆମେ ଫୋନ୍ ଇଏ ଫେସବୁକ୍ରେ ଦେଖିଲୁ କି ଥାନାରେ ରିକଭରି କରିଛନ୍ତି ଲୁଟେରାମାନଙ୍କଠୁ 14-15ଟି ମୋବାଇଲ। ତେଣୁ ଆଶା କରୁଛୁ, ପୋଲିସ ଉପରେ ବିଶ୍ୱାସ ଅଛି ଯେ ଆମର ବି ମୋବାଇଲଟିକୁ ବାହାର କରିବେ ବୋଲି।
ଆଜ୍ଞା, ଆପଣ କୁଆଡ଼େ ଆସିଥିଲେ, କ'ଣ ଅସୁବିଧା ହେଇଛି, ଆପଣ ଥାନାକୁ ଆଜି ଆସିଛନ୍ତି?
ମୋର ଆକ୍ଚୁଆଲି ସକାଳେ ମୁଁ ମାର୍କେଟ ଯାଇଥିଲି, daily market, Jeypore daily market, ପରିବାପତ୍ର କିଣିବା ପାଇଁ। କିନ୍ତୁ ଏଇ ଟାଇମ୍ରେ ଦେଖିଲି, କିଣିବା ଭିତରେ 10ଟା 20ରୁ 10ଟା 25 ଭିତରେ ମୋର ଗୋଟେ ମୋବାଇଲ ଚୋରି ହେଇଯାଇଛି। ମୋର ନିଜର ମୋବାଇଲ ଚୋରି ହେଇଯାଇଛି। ମୁଁ ଦେଖିଲି ସେମାନେ ଗୋଟେ ଗ୍ୟାଙ୍ଗ ଆସୁଛନ୍ତି, ଗ୍ୟାଙ୍ଗ ଆସି ପିଛା କରୁଛନ୍ତି, ପିଛା କରି ପକେଟରୁ ମୋବାଇଲ କାଟି ଦେଉଛନ୍ତି।
କେମିତି ଆପଣ କେଉଁଠି ଧରିଥିଲେ, କେମିତି ନେଲେ?
ଆକ୍ଚୁଆଲି ମୋର ସାର୍ଟର ଉପର ପକେଟରେ ରଖିଥିଲି, ମୋର ସାର୍ଟର ଉପର ପକେଟ ରଖିଥିଲି। ମୁଁ ପରିବା କିଣିବା ଭିତରେ ସେମାନେ ସଂଘବଦ୍ଧ ଭାବରେ ଟ୍ରିକ୍ରେ କାଟି ଦେଉଛନ୍ତି।
ବର୍ତ୍ତମାନ ଦେଖନ୍ତୁ, ଜୟପୁର ପୋଲିସ ପକ୍ଷରୁ ଗତ ଗୁରୁବାର ଦିନ ପ୍ରେସମିଟ୍ରେ ବହୁତ ମୋବାଇଲ ଉଦ୍ଧାର ହେଲା, ହସ୍ତାନ୍ତର ବି କରାଗଲା। 2 ଦିନ ପରେ ଏ ଘଟଣା ଘଟୁଛି, ଆପଣ କେମିତି ଦେଖୁଛନ୍ତି?
ଆକ୍ଚୁଆଲି ସେମାନେ ଚୋର ପୋଲିସକୁ ସେମାନେ ଟାର୍ଗେଟ କରୁଛନ୍ତି, ସେମାନେ ଚ୍ୟାଲେଞ୍ଜ କରୁଛନ୍ତି ଯେ ଆମେ ଚୋରି କରିବୁ, ଆପଣ କ'ଣ କରିବେ। 15ଟା ଚୋରି ହେଲା ପରେ ସେମାନେ ସତର୍କ ରହିବା କଥା, କିନ୍ତୁ ସେମାନେ ପୋଲିସକୁ ଚ୍ୟାଲେଞ୍ଜ କରୁଛନ୍ତି ଯେ ଆମେ ଚୋରି କରିବୁ। ଏଇଟା ହିଁ ମୁଁ ମୋ ମନ ମୁଁ ଯାହା ଭାବୁଛି, ଏଇଟା ହିଁ ସେମାନେ କରିକି ସେମାନେ ଆଜି ଚୋରି କରୁଛନ୍ତି।
ଆଜ୍ଞା, ଆପଣ କୁଆଡ଼େ ଆସିଥିଲେ ଆଜ୍ଞା ଥାନାକୁ, କ'ଣ ଅସୁବିଧା ହେଇଛି?
ମୋର ବି ଗତକାଲି ମୋବାଇଲ ଚୋରି ଥିଲା। କାଲି ସକାଳ ପ୍ରାୟ 9ଟା ବେଳକୁ ସେଇ ଡେଲି ମାର୍କେଟ ପାଖରେ। ଆଉ ଆସିଥିଲି ଥାନାକୁ, ଏଫଆଇଆର ଦେବା ଆସିଥିଲି ଆଉ ଏମିତି।
ଦେଖୁଥିଲେ ଯେପରି କି ମୋବାଇଲକୁ ଚୋରିକି ନେଇକି ଆଜି ଯେଉଁ ଥାନାରେ ଭିଡ଼ ହେଉଛି, ଏଠି ପ୍ରଶ୍ନ ଉଠୁଛି, ପୋଲିସକୁ ଲୁଟେରାମାନେ ଚ୍ୟାଲେଞ୍ଜ କରୁନାହାନ୍ତି ତ? ଯଦି ଚ୍ୟାଲେଞ୍ଜ କରୁଛନ୍ତି, କାହିଁକି ଖାଲି ମୋବାଇଲ ଚୋରି କରୁଛନ୍ତି? ତ ଦେଖିବାର କଥା, ଗୁରୁବାର ଦିନ 15ଟି ମୋବାଇଲ ମିଳିଲା ଏବଂ ତାର 2 ଦିନ ପରେ ଆଜି ହଠାତ୍ ଚୋରି ହେଉଛି। ତ ପୋଲିସ କ'ଣ ପଦକ୍ଷେପ ନେଉଛି, କ'ଣ ତଦନ୍ତ କରୁଛି, ଆଉ ଏ ଯେଉଁ ହଜି ଯାଇଥିବା ଯେଉଁ ଅଭିଯୋଗ ହୋଇଛି, ସେ ଫୋନ୍ କେବେ ମିଳିବ? ଜୟପୁର କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଟି ଗୌରୀଶଙ୍କର, ଓଟିଭି।